ନୂଆ ଜୀବନ ଦେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ସାଜିଲା ମୃତ୍ୟୁ ସଞ୍ଜୀବନୀ। ବଡ଼ ଦୁର୍ଘଟଣାର ଶିକାର ହୋଇ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବା ଅନିରୁଦ୍ଧ ରାଉତଙ୍କ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ହେଲା ଓ ସେ ନିଶ୍ଚିନ୍ତ ମୃତ୍ୟୁ ମୁଖରୁ ବଞ୍ଚିଗଲେ। ହେଲେ ଚିକିତ୍ସାରେ ସହାୟକ ସାଜିଲା ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ଡେରାବିଶ ବ୍ଲକ ଚଉରା ବାରିମୁଟ ଗ୍ରାମର ଅନିରୁଦ୍ଧ ରାଉତ କିଛି ଦିନ ତଳେ କେନ୍ଦ୍ରାପଡ଼ା ତିନିମୁହାଣୀ ଛକରେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇ ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ଘଟଣାସ୍ଥଳରୁ ତାଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ଓ ପରେ କଟକ ଏସ୍ସିବି ମେଡିକାଲ ଚିକିତ୍ସା ନିମନ୍ତେ ନିଆଯାଇଥିଲା। କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ସୁଧାର ଆସିଲା ନାହିଁ। କିନ୍ତୁ ଓଡ଼ିଶା ମୋ ପରିବାରର କେନ୍ଦ୍ରାପଡ଼ା ସଂଯୋଜକ ରଶ୍ମିରଞ୍ଜନ ପ୍ରଧାନ ଏହି ଖବର ପାଇ ତାଙ୍କୁ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ସେଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଦ୍ୱାରା ମାଗଣା ଚିକିତ୍ସା ହୋଇଥିଲେ ଅନିରୁଦ୍ଧ। ମଧ୍ୟବିତ୍ତ ପରିବାର ହୋଇଥିବାରୁ ବ୍ୟୟବହୁଳ ଚିକିତ୍ସା ପାଇଁ ଆବଶ୍ୟକୀୟ ପୁଞ୍ଜି ନଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କାର୍ଡ ସଞ୍ଜୀବନୀ ସାଜିଥିଲା ଅନିରୁଦ୍ଧ ରାଉତ ଓ ତାଙ୍କ ପରିବାର ପାଇଁ। ଅନିରୁଦ୍ଧଙ୍କ ମୁଣ୍ଡରେ ଆଘାତ ଯୋଗୁଁ 4 ଦିନ ଆଇସିୟୁରେ ଭେଣ୍ଟିଲେଟରରେ ରହିଥିଲେ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିଲା ସତ, କିନ୍ତୁ ସବୁ ଟଙ୍କା ବହନ କରିଥିଲେ ରାଜ୍ୟ ସରକାର। ଶେଷରେ ସମ୍ପୂର୍ଣ୍ଣ କୋମା ଅବସ୍ଥାରେ ଥିବା ଅନିରୁଦ୍ଧ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଓ କଥାବାର୍ତ୍ତା ମଧ୍ୟ କରୁଛନ୍ତି। ରାଜ୍ୟ ସରକାରଙ୍କ ଏହି ଯୁଗାନ୍ତକାରୀ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଅନିରୁଦ୍ଧଙ୍କ ପରି ଅନେକ ରୋଗୀଙ୍କ ପାଇଁ ସାହାରା ସାଜିଛି। କେନ୍ଦ୍ରାପଡ଼ାରୁ ସଞ୍ଜୀବ କୁମାର ବଳଙ୍କ ରିପୋର୍ଟ।
ଥିଲା?
ନାଇଁ ଆଜ୍ଞା।
ଭେଣ୍ଟିଲେଟର ଥିଲା?
ଭେଣ୍ଟିଲେଟର 4 ଦିନ 5 ଦିନ ରହିଲା ପୁରା।
ସବୁ ଫ୍ରିରେ ହେଇଛି?
ଆଜ୍ଞା, ସବୁ ଫ୍ରି।
କିଛି ପଇସା ପଡ଼ୁନି?
ନାଇଁ ଆଜ୍ଞା।
ସମ୍ ହସ୍ପିଟାଲ ଥିଲେ?
ସମ୍ ହସ୍ପିଟାଲ।